ରାତି ଅଧରେ ଲାଗିଲା ବରଗଛରେ ନିଆଁ। ରବିବାର 9:30 ସମୟରେ ଶିମିଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମସିରିପାଲି ଗ୍ରାମ ଭିତରେ ଥିବା ବରଗଛରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଉକ୍ତ ବରଗଛରେ ନିଆଁ ଲାଗିଯାଇଥିବା ଖବର ପାଇ ତୁରନ୍ତ ଶିମିଳିପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶାର୍ଦ୍ଦୁଳ ନାଗ ଉକ୍ତ ସ୍ଥାନକୁ ତାଙ୍କ ଭାଇଙ୍କ ସହିତ ଆସି ବିଜୁଳି ବିଭାଗ ଏବଂ କଣ୍ଟାମାଲ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। କଣ୍ଟାମାଲ ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପୁରା ଟିପିକେ ତ ଲାଗିଛି। ନାଇଁ, ଗାଡ଼ି ଆବା।
ସମୁଦ୍ରରେ ତମେ।
ପୁରା ଟିକେ ଲାଗି ଶିଖଟା ବାଜି।
ଉପରେ ପୁରା ଦିଅ। ଉପରକେ ଲାଗିଛି ପୁରା।